ମାରିଦବ ବେଲେ ଯଦି ବାହାରିଲେ ବାହାରିଲେ, ନହେଲେ ଚାଲ। ଫାଙ୍କା ଯୋଉଠି ସିଟ୍ ହେଲେ ସତ କଥା ଆଉ।
ହାଇ ଫ୍ରେଣ୍ଡସ୍, welcome କରୁଛୁ ଗୋଟେ ନ୍ୟୁ ବ୍ଲଗକୁ। ଆଜି ଆମେ ଯାଉଛୁ କେଉଁଝର ଘଟଗାଁ ତାରିଣୀ ଆଉ ଆମେ ଏବେ ବାଟରେ ଅଛୁ। ଆଉ ବ୍ଲଗଟିକୁ ପୁରା ଦେଖିବେ, ଏନ୍ଜୟ କରିବେ। ଆଉ ଦେଖନ୍ତୁ, ଆମେ ବସରେ ଏବେ ଯାଉଛୁ, ବସରେ। ତ ଦେଖିପାରୁଥିବେ, ବର୍ଷା ବି ହେଇଯାଇଛି।
ତ ସାଙ୍ଗମାନେ, ଏବେ ଆମେ ବାହାରିଲୁ ତାରିଣୀ। ମା ତାରିଣୀଙ୍କ ଡୋରି ଲାଗିଲା, ସେଥିପାଇଁ ଆମେ ମାନେ ଚାଲିଲୁ ଏବେ ତାରିଣୀ ଟେମ୍ପଲକୁ। ତ ସାଙ୍ଗମାନେ, ଏବେ ଆମେ ବସ୍ରେ ବସିକି ଯାଉଛୁ। ସକାଳ 6ଟା ବାଜିଛି।
ଆରେ ଏପଟେ ତ ଲାଇଟ୍ ଆସିଲା।
ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଉଛି ସମଲ ବ୍ୟାରେଜ୍, ଆମ ଅନୁଗୁଳର ସମଲ ବ୍ୟାରେଜ୍। ଆଉ ଏଇଠି ଦେଖିପାରୁଥିବେ କେତେ ସାରା ପାଣି। ହଁ, ବର୍ଷା ହେଇଗଲେ ଏଠି ପୁରା ବହୁତ ପାଣି ଦେଖାଯାଏ ଆଉ ପାଣି ଗୁଡ଼ାକ ବହୁତ ଗୋଳିଆ ପାଣି ହେଇଛି, ଦେଖିପାରୁଥିବେ। ତ ଏପଟେ ବହୁତ ହି ଲୋକେସନ୍ ମସ୍ତ ଲାଗୁଛି ଆଉ ପୁରା ନ୍ୟାଚୁରାଲ୍ ବ୍ୟୁଟିକୁ ଏନ୍ଜୟ କରି କରି ଆମେ ମାନେ ଯାଉଛୁ। ଆଉ ସକାଳର ଯେଉଁ ପୁରା ଅକ୍ସିଜେନ୍ ମିଳୁଛି, ସେଇଟା ପୁରା ପିଓର ଆଉ ଆମ ହାର୍ଟ ପାଇଁ ବି ଭଲ। ଆମେ ଡଷ୍ଟ ଏରିଆରେ ରହି ରହି ଆମକୁ ପୁରା ବିରକ୍ତ ଲାଗିଲାଣି, ସେଇଥିପାଇଁ ଟିକେ ଗୋଟେ ଫ୍ରି ଟାଇମ୍ରେ ଆସିକି ଟିକେ ଏନ୍ଜୟ କଲେ, ଟିକେ ଗ୍ରୀନ୍ ହାୱା ଖାଇଲେ ବହୁତ ବଢ଼ିଆ ଲାଗିବ। ତ ସାଙ୍ଗମାନେ, ଆଗରୁ ଏଇଟା ବହୁତ ବଡ଼ ଘାଟି ଥିଲା ଆଉ ଏଇଠି ବହୁତ ସାରା ଆକ୍ସିଡେଣ୍ଟ ବି ହେଉଥିଲା। ଆଉ କିନ୍ତୁ ଏବେ ପୁରା ଗାଡ଼ି ପୁରା ଭଲସେ ଚାଲିଛି। ଆଉ ମା ତାରିଣୀଙ୍କ ଦୟାରୁ ଆମେ ଯେମିତି ଭଲରେ ଭଲରେ ପହଞ୍ଚି ଯାଉ। ରୋଡ଼ ଗୁଡ଼ାକ ବହୁତ ହି ସୁନ୍ଦର ଦେଖାଯାଏ, ତ ବହୁତ ହି ବଢ଼ିଆ ଲାଗେ। ତ ଏବେ ଦେଖିପାରୁଥିବେ, ଆମେ ପହଞ୍ଚି ଯାଇଛୁ ଘଟଗାଁରେ। ଏଇଟା ହେଉଛି ତାର ବସଷ୍ଟାଣ୍ଡ ଆଉ ବସଷ୍ଟାଣ୍ଡ ଆଗକୁ ଗଲେ ଆଉ ମା ତାରିଣୀଙ୍କର ମନ୍ଦିର ପଡ଼ିବ। ତ ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ଘଟଗାଁରେ ଆଉ ଏଇଟା ତାର ମାର୍କେଟଟା। ଆଉ ବସଷ୍ଟାଣ୍ଡ ଆଗ ପଡ଼ିଲା, ତାପରେ ନେକ୍ସଟ ତାର ମାର୍କେଟ। ଆଉ ଏଥିରେ ସବୁ ଜିନିଷ ମିଳୁଛି, ଯାହା ଦରକାର ଆପଣମାନେ କିଣିପାରିବେ। ଆଉ ମନ୍ଦିରରେ ଯାହା ପୂଜା ସାମଗ୍ରୀ ଜିନିଷ ରହିଲା, ନଡ଼ିଆ ଛିଟ, ଆଉ ଏଠିକାର ନଡ଼ିଆ କୋରାଟା ବହୁତ ହି ଟେଷ୍ଟି ଲାଗେ। ଆଉ ଏ ଦେଖନ୍ତୁ, ମନ୍ଦିର ଦେଖାଗଲାଣି। ଭୋଗରେ ୟାର ନଡ଼ିଆ କୋରାଟା ପିଓର ନଡ଼ିଆ ମିଳେ ଆଉ ଏଇଟା ପୁରା ଫେମସ୍ ତାର। ଆଉ ଏଇଠି ପିଓର ନଡ଼ିଆ ତେଲ ବି ମିଳେ, ଯେଉଁଟାକି ରନ୍ଧା ନଡ଼ିଆ ତେଲ, ଯେଉଁଟାକୁ ଚୁଟିରେ ଲଗେଇଲେ ଆମର ଚୁଟି ବହୁତ ଶୀଘ୍ର ଗ୍ରୋ କରିବ। ମୁଁ ସେଇଟା ଆଣିଥିଲି ଆଉ ମୁଁ ଲଗେଇକି ଟ୍ରାଏ କରିଛି।
କୁଆଡ଼େ କୁଆଡ଼େ ପଇସା ଫିର ବି ଅଛି। ଅଛି।
ସାଙ୍ଗମାନେ, ମନ୍ଦିରର
ତ ସାଙ୍ଗମାନେ, ସବୁ ପୂଜା ସାମଗ୍ରୀ କିଣିକି ଆମେ ପୁରା ଦର୍ଶନ ପାଇଁ ରେଡ଼ି ହେଇଯାଇଛୁ। ଆଉ ଏଥିପାଇଁ ମୋବାଇଲ ଫୋବାଇଲ ତ କିଛି ଭିତରକୁ ଆଲାଉ ନାହିଁ, ସେଥିପାଇଁ ଦେଖନ୍ତୁ ଲାଇନରେ ସବୁ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଠିଆ ହେଇଛନ୍ତି ଆଉ ଦର୍ଶନ।
ଏବେ ଆମେ ଚାଲିଲୁ ତାରିଣୀ ଦର୍ଶନ କରିବା ପାଇଁ।
ଭିତରକୁ ତ ଫଟୋ ଉଠେଇବା ପାଇଁ ଆଲାଉ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଛୁଆମାନଙ୍କୁ ରଖେଇ ଦେଇକି ବାହାରେ ନିଜେ ଯାଆନ୍ତି ମନ୍ଦିର ଦର୍ଶନ କରି। ଆମେ ଭେଣ୍ଟି ଜଗିଛୁ ଆଉ।
ଭେଣ୍ଟି ଜଗିଛୁ, ବ୍ୟାଗ୍ ଜଗିଛୁ, ମୋବାଇଲ ଜଗିଛୁ।
ଚାଲ ଚାଲ।
କରିଥାଉ, କଣ ଧରିନି କଣ ଅଛି?
ଦେଖନ୍ତୁ ଫ୍ରେଣ୍ଡସ୍, ତାରିଣୀ ମନ୍ଦିର ଆଜି ପ୍ରବଳ ଭିଡ଼। ବହୁ ଦୂର ଦୂରରୁ ଆସୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ।
ଶୋଷ ଲାଗିଲାଣି, ଏବେ ପାଣି ପିଇବା ପାଇଁ ଯାଉଛି ପାଣି।
ଚାଲ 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 ଚାଲ, ରାସ୍ତା ପାର।
ରାସ୍ତା ପାର ହିଁ ହବନି, ମୋ ଦ୍ୱାରା ହୁଏନି। ହଉ ଚାଲ, ଜଲ୍ଦି ଟିକେ ପାଣି ଆଣିବା, ପିଇବା। ଥମ୍ସଅପ୍ ନାହିଁ, ମୁଁ ଖାଲି ପ୍ଲେନ୍। ହଉ।
ଏବେ ମାଆଙ୍କ ଦର୍ଶନ ପରେ ଖାଇବା ପାଇଁ ଆସିଲୁ।
ସାଧା ଥାଳି।
ବହୁତ ହି ଭୋକ ଲାଗିଲାଣି, କରିବା। ତ ସାଙ୍ଗମାନେ, ଗୋଟେ ସାଧା ଥାଳି ଦେଉଛି ତାରିଣୀ ଟେମ୍ପଲ୍ ପାଖରେ ହୋଟେଲ ବୃନ୍ଦାବନ। ସେଥିରେ 8-10 ପ୍ରକାର ସାଧା ଆଇଟମ୍ ଦେଉଛି, ବହୁତ ହି ଟେଷ୍ଟି ଲାଗୁଛି। ଆପଣ ଚାହିଁଲେ ନନଭେଜ୍ ବି ଖାଇପାରିବେ। ତ ସେଇଠି ଆପଣଙ୍କର ଲଜ୍ ପାଇଁ ବି ସୁବିଧା ଅଛି। ଆପଣ ଚାହିଁଲେ ସବୁ ଚେଞ୍ଜ ଚାଞ୍ଜ ବି କରିକି ରହିପାରିବେ। ତ ସାଙ୍ଗମାନେ, ମନ୍ଦିର ଭିତରେ ଫଟୋ ଉଠାଇ ସାରିଲା ପରେ ବହୁତ ହି ଭୋକ ଲାଗୁଥିଲା, ବହୁତ ହି ଟାୟାର୍ଡ଼ ବି ଲାଗୁଥିଲା। ସେଇଥିପାଇଁ ଯାଉଛୁ ଏବେ ଖାଇବୁ। ବହୁତ ହି ଲେଟ୍ ହେଇଗଲାଣି। ଆଉ ସମସ୍ତେ ସମସ୍ତଙ୍କର ମାନସିକ ପୁରା ହେଇଗଲା ପରେ ସବୁ ନଡ଼ିଆ ଫଡ଼ିଆ ଦେଲେ। ତାପରେ ବହୁତ ଗ୍ରୁପ୍ ହେଇକି ଯେହେତୁ ଆସିଥିଲୁ, ସେଇଥିପାଇଁ ବହୁତ ଲେଟ୍ ହେଇଗଲା। ସେଇଥିପାଇଁ ଯାଉଛୁ ଏବେ ଖାଇଦେବୁ। ତାପରେ ନେକ୍ସଟ ଯେଉଁଠି ହେଲେ ଯେଉଁ ସାନଘାଗରା ହେରିକା ବୁଲିକି ପଳେଇବୁ, ଆଉ ବେଶୀ କିଛି ରହିବୁନି, ସାଙ୍ଗେ ସାଙ୍ଗେ ବୁଲିକି ପଳେଇବୁ। ତ ମୁଁ ଟିକେ ମନ୍ଦିରରେ ରିଲ୍ସଟା କରିଦେଲି, ସେଇଟା ନ କଲେ କେମିତି ହେବ ଯେହେତୁ, ସେଇଥିପାଇଁ ଟିକେ ରିଲ୍ସ ଫିଲ୍ସ କରିଦେଇକି ବାହାରିବୁ ଆଉ।
ବାଉଁଶ ଡାଲାରେ ଗୋଟା ନଡ଼ିଆ ଲୋ, ପାଚିଲା କଦଳୀ ଫେଣା।
ତ ସାଙ୍ଗମାନେ, ଏବେ ଚାଲିଲୁ ସାନଘାଗରା। ଆଉ ଯେହେତୁ ଆମେ ଗ୍ରୁପରେ ବସ୍ରେ ଆସିଥିଲୁ, ସେଇଥିପାଇଁ ଆମେ ଅଧିକ ଜାଗା ବୁଲାବୁଲି କରିପାରିଲୁନି। ଆଉ ଏବେ ବି ଇଭିନିଂ 6 ବାଜିଗଲାଣି। 6ରେ ସାନଘାଗରା ଗେଟ୍ କ୍ଲୋଜ୍ ହେଇଯିବା ଆଗରୁ ଆମେ ବୁଲିକି ପଳେଇବୁ। ଆଉ ଭୀମକୁଣ୍ଡ ହେରିକା ମୁଁ ତ ୟାର ପ୍ରିଭିୟସ୍ ଇୟର୍ ଯାଇଥିଲି, ଆଉ ସେଇଠି ସେସବୁ ଦେଖିଦେଇଥିଲି। ଗୁଣ୍ଡିଚା ଘାଇ ୱାଟରଫଲ୍ ଦେଖିଦେଇଥିଲି। ଆଉ ହେଲେ ବି ଏଇଥର ଯିବା ପାଇଁ ଇଚ୍ଛା ଥିଲା, ହେଲେ ଏତେ ଲୋକ ଯେ ସେଥିପାଇଁ ଟିକେ ସୁବିଧା ହେଲାନି। ସେଥିପାଇଁ ଆମେ ସାନଘାଗରା ବୁଲିକି ପଳେଇବୁ। ହେଲେ ବି ଏଇଟା ବହୁତ ହି ସୁନ୍ଦର ଜାଗା, ଆଉ ଏଇଠି ବହୁତ ହି ଫଟୋ ସୁଟ୍ କଲେ କି ପ୍ରି ୱେଡ଼ିଂ କଲେ ବହୁତ ହି ସୁନ୍ଦର ଲାଗିବ।
ତ ସାଙ୍ଗମାନେ, ଏବେ ଆମେ ଅଛୁ ସାନଘାଗରାରେ। ସାନଘାଗରାରେ ଏବେ ଅଛୁ। ତ ଏଠି ବୋଟିଂ ଫୋଟିଂ।
ଏଠି ଏଠି ୱାଟରଫଲ୍ ବି ଅଛି, କିନ୍ତୁ ଆମେ ଯାଇପାରିବାନି, କାରଣ ସନ୍ଧ୍ୟା ହେଇସାରିଲାଣି।
ବହୁତ ହି ଟାୟାର୍ଡ ଲାଗିଲାଣି।
ଟିକେ ସନ୍ଧ୍ୟା ହେଇସାରିଲାଣି, ଆଉ ଟିକେ ଦୂରରେ ବି ଅଛି ୱାଟରଫଲଟା। ଆଉ ଏଠି ବୋଟିଂ ହୁଏ।
ହଁ, ଭିତରେ ବହୁତ ସାରା।
ଏଇଠି, ଏଇଠି।
ଆଉ ଏଇଠି ଟିକେ ରିଲ୍ସ ଫିଲ୍ସ କରିକି ଯିବୁ। ଆଉ ଏଟା ହଉଛି ଓମ୍, ହାଏ। ଆଉ ଏଇଠି ଟିକେ ରିଲ୍ସ ଫିଲ୍ସ କରିକି ଯିବି ଆଉ।
ତ ସାଙ୍ଗମାନେ, ଏ ଲୋକେସନରେ ପ୍ରି ୱେଡ଼ିଂ ସୁଟ୍ ପାଇଁ ପୁରା ମସ୍ତ ହେଇଛି ଏ ଲୋକେସନଟା। ଆଉ ୟାର ଫୁଲ୍ ରିଲ୍ସଟା ଆପଣମାନେ ମୋର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଦେଖିନେବେ। ମୋର ଆଇଡ଼ି ନେମ୍ ହେଉଛି ପାୟଲ ଆଙ୍କଲେଟ୍। ଆଉ ପ୍ଲିଜ୍ ଫଲୋ ରିକ୍ୱେଷ୍ଟ ସେଣ୍ଡ କରିଦେବେ, ଆଉ ଫଲୋ କରିକି ମୋର ଭିଡ଼ିଓ ଗୁଡ଼ାକ ସବୁ ଲାଇକ୍ କମେଣ୍ଟ ଦେଇଦେବେ। Thank you.
ମାନେ ବୁଲାବୁଲି ସବୁ ସରିଲା, ଏବେ ଆମେ ଯାଉଛୁ ଘରକୁ।
ମତେ ଟିକେ ଦେଖା।
ଆଉ କିଛି ଟିକେ ଖାଇକି ଯିବୁ ବାହାରି ଘରକୁ।
ହଉ, ଏତିକି ଏତିକି ଏତିକି। ହଁ।
ହଉ।
ଖାଇବା, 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 ଭୋକ ହେଲାଣି।
ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦେବେ।
ନା।
ଭଲ ଲାଗୁଛି, ମୁଁ ଖାଇଲି।
ଖାଇଲ, ଭଲ ଲାଗୁଛି ତରଭୁଜ।
ତରଭୁଜ। ହଉ, ସାଙ୍ଗମାନେ, ସବସ୍କ୍ରାଇବ କରିଦେବେ, ଲାଇକ୍ କମେଣ୍ଟ ସେୟାର କରିଦେବେ ଆଉ
ଦେଖ ଆଜ୍ଞା।
ପ୍ଲିଜ୍ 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 ସବସ୍କ୍ରାଇବ କରିଦେବେ। ରହିଲି।
Okay.
Jay Jagannath.
Jay Jagannath, Jay Jagannath.
Bye.
ଜୟ ମା ତାରିଣୀ।
ଜୟ ମା ତାରିଣୀ।